Good afternoon once again. ଶୁଭ ଅପରାହ୍ନ। Thank you, viewers. ମୋର ଟପିକ୍ ଆଜି ସିରିୟସ୍, it's a fact. ବହୁ ଜଣଙ୍କ କଥାରୁ ଲାଗେ ସେମାନେ ମୃତ୍ୟୁକୁ ଭୟ କରନ୍ତି। ମୃତ୍ୟୁ ଅବଶ୍ୟ ଆସିବ। ଜନ୍ମ ଅବଶ୍ୟ ହେଇଥିଲା, ମୃତ୍ୟୁ ଅବଶ୍ୟ ଆସିବ, ଜନ୍ମ ପୁଣି ଥରେ ହେବ। ଏହା ବିଧିର ବିଧାନ। It's a done deal. ଜନ୍ମ କେବେ ହେଇଥିଲା ତା ପୂର୍ବରୁ ଆମେ ଜାଣିନଥିଲେ, ମୃତ୍ୟୁ କେବେ ହେବ ଆମେ ଜାଣିପାରିବା ନାହିଁ, ପୁଣି କେବେ ଜନ୍ମ ହେବ ଜାଣିପାରିବା ନାହିଁ। ବହୁତ ଜିନିଷ ଆମେ ଜାଣିନେ। ଗୋଟିଏ ଜିନିଷ ହେଉଛି କମନ୍, ସର୍ଟନ୍, ମୃତ୍ୟୁ ଧ୍ରୁବ ସତ୍ୟ। ଭୟ କାହିଁକି? ହଁ, ଏମିତି ଠାକୁରଙ୍କୁ ଡାକିପାରନ୍ତି, ପ୍ରଭୁ ଜରାଜୀର୍ଣ୍ଣ ନ ହଉ, ରୋଗାଗ୍ରସ୍ତ ନ ହଉ ମଣିଷ, ବେଡ଼ରେ ପଡ଼ି ପଡ଼ି ମୃତ୍ୟୁ ଆଡ଼କୁ ନଯାଉ ମଣିଷ, ଦେହ ନିରୋଗ ରହୁ, ଏମିତି ହେଇପାରେ। କିନ୍ତୁ ମୃତ୍ୟୁକୁ ଭୟ କାହିଁକି? ହଁ, ଏମିତି ହେଇଥାନ୍ତା, ତାଙ୍କୁ ମୃତ୍ୟୁ ଆସିବନି, ମୋତେ ମୃତ୍ୟୁ ଆସିବ, ତାହେଲେ ଡର ଲାଗନ୍ତା। ବହୁତ ଜିନିଷ ଅଛି, ମୃତ୍ୟୁ ଅବଶ୍ୟ ଆସିବ। ତା ବିଷୟରେ ବିଲକୁଲ ନ ଭାବି ଆମେ କାହିଁକି ଧରାପୃଷ୍ଠକୁ ଆସିଛେ ତାକୁ ବୁଝି ଯଦି କର୍ମପଥରେ ଯିବା, ତାହା ହିଁ ଶ୍ରେୟସ୍କର ହେବ।